ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ବହୁତ ହି ସୁନ୍ଦର ଅଟେ। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, 25 ମାର୍ଚ୍ଚ ସୋମବାର ଦିନ ପାଳିତ ହେବାକୁ ଯାଉଅଛି ପବିତ୍ର ଦୋଳ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଦୋଳ ପୂର୍ଣ୍ଣିମାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ଦିନ କରାଯାଇଥିବା କୌଣସି ବି ଶୁଭ କାର୍ଯ୍ୟ ଆପଣଙ୍କୁ ତତ୍କାଳ ଫଳ ପ୍ରଦାନ କରିଥାଏ ଏବଂ ଆପଣଙ୍କ ଜୀବନର ସମସ୍ତ କଷ୍ଟକୁ ଦୂର କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଯଦି ଆପଣ ଏହି ଗୋଟିଏ ଗଛର ଚେରକୁ ଆଣି ନିଜ ଗଳାରେ ପିନ୍ଧିନେବେ, ତାହେଲେ ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ତତ୍କାଳ ଦୂର ହୋଇଥାଏ। ଜନ୍ମରୁ ଯଦି ଆପଣ ଦରିଦ୍ରତା ଆପଣଙ୍କ ଘରେ ଲାଗି ରହୁଛି, ତାହା ମଧ୍ୟ ଦୂର ହେବ। ସମସ୍ତ ଗ୍ରହମାନଙ୍କର ଦୋଷ, ଯେପରିକି ଶନି ଦୋଷ, ରାହୁ ଦୋଷ, କେତୁ ଦୋଷ, ସମସ୍ତ ଗ୍ରହମାନଙ୍କର ଦୋଷ ମଧ୍ୟ ଦୂର ହେବ ଏବଂ ତା ସହିତ ପିତୃ ଦୋଷ ମଧ୍ୟ ଦୂର ହେବ। ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ସର୍ବପ୍ରଥମେ ଏହି ଗଛକୁ ଦେଖନ୍ତୁ। ବହୁତ ସୁନ୍ଦର ଗଛ ଅଟେ, ବହୁତ ସୁନ୍ଦର ଫୁଲ ବି। ଖାସ୍ କରି ଆମେ ଦେବୀ ଦେବତାଙ୍କୁ ପୂଜା କରିବା ସମୟରେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହି ଗଛକୁ ମନ୍ଦାର ଗଛ କୁହାଯାଏ, ଏହା ଆପଣ ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଜବରଦସ୍ତ ଆୟୁର୍ବେଦ ଏବଂ ଚମତ୍କାରୀ ଉପାୟ ବିଷୟରେ କହିବି। ତ ଏହି ଭିଡ଼ିଓଟିକୁ ଥରୁଟିଏ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଫାଇଦା ହେବ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ବୁଝିପାରିବେ ବାସ୍ତବରେ ଏହି ଗଛ ଈଶ୍ୱରଙ୍କ ବରଦାନ ଅଟେ। ଦେଖନ୍ତୁ, ଏହି ପ୍ରକାରରେ ଆମ ଘର ଚାରିପାଖରେ ବହୁତ ଏହି ମନ୍ଦାର ଗଛକୁ ଘରେ ଲଗାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ପ୍ରଥମେ ଧାର୍ମିକ ମତ କହିବି, ତାପରେ ଆୟୁର୍ବେଦିକ ପ୍ରୟୋଗ କହିବି ଏବଂ ଏହି ଗଛର ବିଭିନ୍ନ ପ୍ରକାରର ଚମତ୍କାରୀ ଉପାୟ ବିଷୟରେ କହିବି। ଏମିତି ମାନାଯାଏ କି ଏହି ଗଛକୁ ଯେଉଁଠି ଲଗାଯାଏ, ସେଠାରେ ଏହି ଗଛ ପଜିଟିଭ ଏନର୍ଜିର ସଞ୍ଚାର କରାଇଥାଏ, ନେଗେଟିଭ ଏନର୍ଜିକୁ ସମାପ୍ତ କରିବାର କାମ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟଦେବ କମଜୋର ଥାନ୍ତି, ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତି ଘରେ ଏହି ଗଛ ନିଶ୍ଚୟ ଲଗାନ୍ତୁ। ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ ଆଉ ବ୍ୟକ୍ତିର ସାହସ କମ୍ ହୋଇଯାଇଥାଏ। ବ୍ୟକ୍ତିକୁ କାର୍ଯ୍ୟରେ ସଫଳତା ମିଳିନଥାଏ। ସେହି ବ୍ୟକ୍ତିକୁ ମାନହାନି, ଧନହାନି ଏବଂ ଚର୍ମ ସମ୍ବନ୍ଧିତ ରୋଗ ହୋଇଥାଏ। ଏହି ଲକ୍ଷଣ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କୁ ସୂର୍ଯ୍ୟ ଦୋଷ ଲାଗୁଅଛି। ତ ଏହି ଗଛକୁ ଆପଣ ଘରେ ନିଶ୍ଚୟ ଲଗାଇବାକୁ ହେବ। ଏମିତି ମାନାଯାଏ, ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଥାଏ, ତ ଏହି ଗଛକୁ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ତ ମୁଁ ଆପଣଙ୍କୁ ଏହି ଫୁଲର ବିଭିନ୍ନ ଫାଇଦା ବିଷୟରେ କହିବି। ଆସନ୍ତୁ ଜାଣିବା ଏହି ଫୁଲର ଆୟୁର୍ବେଦ ଉପାୟ ବିଷୟରେ। ସର୍ବପ୍ରଥମେ ଜାଣିବା ପେଟ ବ୍ୟଥା। ଏମିତି ମାନାଯାଇଥାଏ କି ମନ୍ଦାର ଗଛର ପତ୍ରକୁ, ଶୁଖିଲା ପତ୍ରକୁ ପାଣିରେ ଫୁଟେଇକି ଚାହା ଭଳି ପିଇବା ଦ୍ୱାରା ଆପଣଙ୍କ ପେଟରେ ହେଉଥିବା ଅଚାନକ ବ୍ୟଥା ବା କଷ୍ଟ ଦୂର ହୋଇଥାଏ, ତତ୍କାଳ ଦୂର ହୋଇଥାଏ। ପେଟରେ ଜୀବାଣୁ ବି ମରିଯାଆନ୍ତି। ଏହା ଆୟୁର୍ବେଦରେ ଲେଖା ଅଛି। ଏହା ବି ମାନାଯାଏ ଏହି ମନ୍ଦାର ଗଛର ପତ୍ର ରାମବାଣ ଭଳି କାମ କରିଥାଏ। ଆପଣ ବହୁତ ଲମ୍ବା ସମୟ ଧରି ଷ୍ଟୋନ୍ ପାଇଁ ଔଷଧ ଖାଉଛନ୍ତି, ଯଦି ଆପଣଙ୍କର ଷ୍ଟୋନ୍ ବା ପଥର ଭଳି ରୋଗ ହୋଇଛି, ତ ଏହି ଷ୍ଟୋନ୍କୁ ଶେଷ କରିବାର କାମ କରିଥାଏ। ଲମ୍ବା ସମୟ ଧରି ଷ୍ଟୋନ୍ ବା ପଥର ରୋଗକୁ ନେଇ ଚିନ୍ତିତ ଅଛନ୍ତି, ତ ଏହି ମନ୍ଦାର ଗଛର ପତ୍ର ଏବଂ ଫୁଲର ପାଉଡ଼ର ବନାଇ ସେହି ପାଉଡ଼ରକୁ 2 ଚାମଚ 1 ଗ୍ଲାସ୍ ପାଣିରେ ପକାଇ ଏହାକୁ ଛାଣିକି ପିଅନ୍ତୁ। ଯଦି ପାରିବେ 2 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏହି ପାଉଡ଼ରକୁ 2 ଚାମଚ ପକାଇକି ପାଣିକୁ ଫୁଟାନ୍ତୁ।
ଯେତେବେଳେ ପାଣି ଫୁଟି ଫୁଟି ଏକ ଗ୍ଲାସ୍ ହୋଇଯିବ, ସେହି ପାଣିକୁ ଛାଣି ପିଇ ନିଅନ୍ତୁ। ଏହି ଉପାୟକୁ ଖାଲି ପେଟରେ କରିବେ। ସକାଳେ ଏବଂ ସନ୍ଧ୍ୟା ସମୟରେ ଏମିତି କରିଲେ 15 ଦିନ ପର୍ଯ୍ୟନ୍ତ ଯଦି ଏହି ପାଉଡରକୁ ଏମିତି ପିଇବେ, ଯେତେ ବି ବଡ଼ ପଥର ହୋଇଥାଉ ନା କାହିଁକି, ପରିସ୍ରା ଆକାରରେ ବାହାରି ଯାଇଥାଏ। ଏହାପରେ ଏହା ଆଇରନ୍କୁ ମଧ୍ୟ ବୃଦ୍ଧି କରିଥାଏ। ଆପଣଙ୍କ ମଧ୍ୟରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆଇରନ୍ ମେଡ଼ିସିନ ଖାଇଥାନ୍ତି। ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ ଯଦି ଆପଣ ମନ୍ଦାର ଗଛର ଫୁଲକୁ ଚାହା କରିକି ପିଅନ୍ତି। ତ ଏଥିରେ ଆପଣଙ୍କୁ କିଛି ବି ପକାଇବାକୁ ପଡ଼ିବ ନାହିଁ, କେବଳ ଗୁଡ଼ ପକାଇ ପାରିବେ। ତ ଆପଣ କିଛି ଗୁଡ଼ ନିଅନ୍ତୁ ଏବଂ ଏହି ମନ୍ଦାର ଫୁଲକୁ ଭୋକ ଲାଗିନଥାଏ। ଯେଉଁମାନଙ୍କୁ ଲମ୍ବା ସମୟ ଧରି ଭୋକ ଲାଗିନଥାଏ, ତ ସେହି ବ୍ୟକ୍ତିର ଓଜନ ନିଶ୍ଚୟ କମ୍ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ ମୁଁ ଏହାର ଧାର୍ମିକ ମତ ବିଷୟରେ କହୁଛି। ତ ବନ୍ଧୁଗଣ, ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ତାରିଣୀଙ୍କୁ ବହୁତ ପ୍ରିୟ ହୋଇଥାଏ ମନ୍ଦାର ଫୁଲ ଏବଂ ଯେତେ ବି ଲାଲ ରଙ୍ଗର ଫୁଲ ରହିଛି, ମା ଦୁର୍ଗାଙ୍କୁ ବହୁତ ପସନ୍ଦ ହୋଇଥାଏ। ବିଶେଷ ମନୋକାମନା ପାଇଁ ଏହାକୁ ନିଶ୍ଚୟ ଚଢ଼ାନ୍ତୁ। ସୁଖ ସମୃଦ୍ଧି ପାଇଁ, ଧନ ସମ୍ପତ୍ତି ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ଆପଣଙ୍କୁ କେଉଁ ପ୍ରକାରରେ ଏହି ଫୁଲକୁ ଚଢ଼େଇବାର ଅଛି, ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଜାଣିବା। ଯଦି କୌଣସି ମଙ୍ଗଳ ଦୋଷ ଲାଗିଛି, ତ ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଥାଏ, ବିବାହରେ ବିଳମ୍ବ ହେଉଅଛି, ଏହାଛଡ଼ା ମଙ୍ଗଳ ଦୋଷ କାରଣରୁ ଜାତକରେ ଦୁର୍ଘଟଣା ବଢ଼ିଥାଏ, ଚର୍ମ ସମ୍ବନ୍ଧିତ ରୋଗ ହେଉଛି, ରକ୍ତ ସମ୍ବନ୍ଧିତ ରୋଗ ହେଉଅଛି, ବିବାହ ହେବା ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିବାହ କରିବା ପରେ ତାଙ୍କ ପତ୍ନୀଙ୍କର ବହୁତ କମ୍ ଦିନରେ ଡେଥ୍ ହୋଇଯାଇଥାଏ ଏବଂ ବହୁତ ମା ଏବଂ ଭଉଣୀଙ୍କର ଠିକ୍ ସେହିପରି ହୋଇଥାଏ। ତ ଏହା କ'ଣ ପାଇଁ ହୋଇଥାଏ? ଏହା ମଙ୍ଗଳ ଦୋଷ କାରଣରୁ ହୋଇଥାଏ। ଆମର ଧର୍ମଶାସ୍ତ୍ର କହିଥାଏ, ଚଢ଼ାନ୍ତୁ। ଚଢ଼େଇବା ସମୟରେ ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରି ଚଢ଼ାନ୍ତୁ। ପ୍ରତ୍ୟେକ ଦିନ 3 ମାସ ପର୍ଯ୍ୟନ୍ତ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଯେତେ ବି ମଙ୍ଗଳ ଦୋଷ ଥାଉ ନା କାହିଁକି, ସେହି ମଙ୍ଗଳ ଦୋଷ ସମାପ୍ତ ହୋଇଯାଏ। ଏହା ସତ୍ୟ ଅଟେ। ଏବଂ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିକୁ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ଖାସ୍ କରି ଯେଉଁ ମହିଳାକୁ ମଙ୍ଗଳ ଦୋଷ ଲାଗିଥାଏ, ତ ସେମାନଙ୍କ ବୈବାହିକ ଜୀବନ ବହୁତ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଏହି ଛୋଟ ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ନିଶ୍ଚୟ ଦୂର ହେବ। ଯେଉଁ ଭଉଣୀ ଏବଂ ମା ମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ବିବାହରେ ବିଳମ୍ବ ହେଉଛି, ତ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଏହି ମନ୍ଦାର ଗଛକୁ ଆପଣଙ୍କର ଘରେ ଆପଣ ନିଜେ ଲଗାନ୍ତୁ ଏବଂ ମନ୍ଦାର ଗଛର ଗୋଟିଏ ଫୁଲକୁ ଆପଣ ଭଗବାନ ହନୁମାନଙ୍କୁ ନିଶ୍ଚୟ ଚଢ଼ାନ୍ତୁ।
ଏହା ଏକ ଜବରଦସ୍ତ ଉପାୟ ଅଟେ। ଯଦି ବନ୍ଧୁଗଣ ଆପଣ ମନ୍ଦାର ଗଛର ଚେରକୁ ଆଣି ତାକୁ ଶୁଖାଇ ଗୋଟେ ଚାନ୍ଦିର ତାବିଜରେ ତାକୁ ପୁରାଇ ନିଜ ଗଳାରେ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ଏତେ ଚମତ୍କାରୀ ହୋଇଥାଏ କି ଏହାକୁ ପିନ୍ଧିବା ମାତ୍ରେ ହିଁ ଆପଣଙ୍କର ସବୁ କାମ ବନିବାରେ ଲାଗିଥାଏ। ତେବେ ବନ୍ଧୁଗଣ, ଆପଣ ବି ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।